ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ କି ଆମକୁ OPSC 2025 ଯେଉଁ ଏକ୍ଜାମ୍ ହେବ, ତାର ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଆମକୁ ଦିଅନ୍ତୁ। ଆମକୁ ଆଉ ଥରେ ଚାନ୍ସ ଦିଅନ୍ତୁ ଆମେ ଏକ୍ଜାମ୍ ଆପିୟର କରିବା ପାଇଁ। ଏଇ ବର୍ଷ ଆମର ଆଗରୁ 32 ଇୟର୍ ଥିଲା ଅପର ଏଜ୍ ଲିମିଟ୍, ଯେବେ ଆମେ ଆମର OPSC exam ପାଇଁ। ତ ତା ଭିତରେ ଆମର ଛଅଟା ଆଟେମ୍ପ୍ଟ ଥିଲା, ଛଅଟା ଆମେ ଲିମିଟେଡ଼ ଆଟେମ୍ପ୍ଟ ଦେଇପାରିବୁ। କିନ୍ତୁ ଏ ବର୍ଷ ଆମର 2025ରେ ସିଏ 32 ଇୟର୍ରୁ 42 ଇୟର୍, 10 ବର୍ଷ ଏଜ୍କୁ ଇନକ୍ରିଜ୍ କଲେ, କିନ୍ତୁ ଆମର ଆଟେମ୍ପ୍ଟକୁ ଆଉ ବଢ଼େଇଲେନି। ଆଟେମ୍ପ୍ଟ ନମ୍ବର ଆମର ସେଇ ଛଅଟା ହିଁ ରହିଲା। ତ ଆମର ଯେଉଁ 10 ବର୍ଷ ଇନକ୍ରିଜ୍ ହେଲା, ତ ସେଥିରେ ଆମକୁ କିଛି ଆଉ ବେନିଫିଟ୍ ମିଳିଲାନି। ଅଦର ଷ୍ଟେଟ୍ 23 ଷ୍ଟେଟ୍ସରେ ଅଛି ଯେ ତାଙ୍କର ଅପର ଏଜ୍ ଲିମିଟ୍ 40 କି 45 ଯେତିକି ବି ଅଛି, ସେମାନେ ସବୁ ବର୍ଷ ଏକ୍ଜାମ୍ ଦେଇପାରିବେ ଷ୍ଟେଟ୍ PCS exam. କିନ୍ତୁ ଆମର 42 ଇୟର୍ ତ ହେଇଗଲା, କିନ୍ତୁ ଆମେ ସେଇ ଛଅଟା ଆଟେମ୍ପ୍ଟ ହିଁ ଆମକୁ ମିଳିଲା। ତ ଆମେ ତ ଆଗରୁ ଜାଣିନଥିଲୁ, ତ ଆମେ ଛଅଟା ଆଟେମ୍ପ୍ଟ ଆମେ ଆମର ୟୁଜ୍ କରିସାରିଛୁ। ଏଇ ବର୍ଷ ନୋଟିଫିକେସନ୍ ଆସିଲା, କିନ୍ତୁ ଏଜ୍ ତ ବଢ଼ିଛି, କିନ୍ତୁ ଆଟେମ୍ପ୍ଟ ଆଉ ବଢ଼ିନି। ଆଟେମ୍ପ୍ଟ ନମ୍ବର ସେଇ ଛଅଟା ହିଁ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ, ଆମକୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ। UPSCର 30 ଇୟର୍ସ ଥିଲା। ଅନଲିମିଟେଡ଼ ଆଟେମ୍ପ୍ଟ ତ ସେଇଟା ତ ଅଲଗା କଥା, ଆଗ ଆମକୁ ଗୋଟେ ଆଟେମ୍ପ୍ଟ ତ ଦିଅନ୍ତୁ, ଏଇ ବର୍ଷ ଆଟଲିଷ୍ଟ ଟାଇମ୍ ଦିଅନ୍ତୁ।
କୋର୍ଟର ଆଶ୍ରୟ ନେବେ?
ନା, ମୋତେ ଲାଗୁଛି ସରକାର ନିଶ୍ଚିତ ଭାବରେ ଶୁଣିବେ, କାରଣ
ଗୋଟେ ନିୟମ, ଓଡ଼ିଶା କ'ଣ ଅଲଗା?
ତ ସେଇଟା ତ ସେମାନେ କ'ଣ କରୁଛନ୍ତି, ଆମେ ତ ସେଇଟା ଜାଣିନୁ। କିନ୍ତୁ ଆମେ ତ ମାନେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଦେଖା କରିଥିଲୁ, ସେ ବି ରାଜି ଅଛନ୍ତି। କିଛି ନା କିଛି ଅବହେଳା ହେଉଛି, ଯେଉଁଥିରେ କି ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମର କଥାଟା ପହଞ୍ଚି ପାରୁନି ତାଙ୍କ ପାଖରେ।
ମୁଖ୍ୟମନ୍ତ୍ରୀ ଆଜି ତାହେଲେ କୋଉଠି ପ୍ରୋବ୍ଲେମ୍?
କିଛି ସିଷ୍ଟମରେ ପ୍ରୋବ୍ଲେମ୍ ରହୁଛି। ସିଏ ତ ରାଜି ଅଛନ୍ତି, ଆମକୁ ତ ଆସ୍ୟୋର ବି କରେଇଲେ ଯେ ହଁ, ଆମେ ପିଲାଙ୍କ ପଲିସି ପାଇଁ, ପିଲାଙ୍କ ପାଇଁ ଯାହା ବି ଠିକ୍ ହେବ ଆମେ କରିବୁ। କିନ୍ତୁ ତାଙ୍କର କ'ଣ ସେ ସିଷ୍ଟମରେ କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ତ ଆମେ ଜାଣିପାରୁନୁ। କିନ୍ତୁ ଆମେ ଚାହୁଁଛୁ ଏଇ ମିଡ଼ିଆ ଥ୍ରୁରେ ସେ ଆୱେର୍ ହୁଅନ୍ତୁ କି ଆମେ ଏତେ ପ୍ରୋବ୍ଲେମ୍ସ ଆମେ ଫେସ୍ କରୁଛୁ।
ପାଖାପାଖି ଆମେ ଯେଉଁ ସମସ୍ତେ 30-40 ହଜାର ପିଲାଙ୍କୁ ରିପ୍ରେଜେଣ୍ଟ କରୁଛୁ। ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ବୟସ ସୀମା 32 ଥିଲା, ତାକୁ 42 ବଢ଼େଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ କି ଓଡ଼ିଶାର ଯୁବଶକ୍ତି ଆମ ପ୍ରଗତି ଓଡ଼ିଶାର ସାରଥୀ ସାଜିବେ। ଏ ଯେଉଁ ମିଶନ 2036 ଆମର ଅଛି, ତାକୁ ଏମାନେ ସାକାର କରିବେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ସିଷ୍ଟମରେ ଅବହେଳା ରହିଗଲା, ଯେଉଁଟାକି ଆମମାନଙ୍କୁ ଯେଉଁ OPSC ଯେଉଁ ଏକ୍ଜାମ୍ କରୁଛି, ଛଅଟା ଆଟେମ୍ପ୍ଟ ଥାଏ, ଛଅ ଥର ସୁଯୋଗ, ଗୋଟେ ପିଲା ଛଅ ଥର ଏକ୍ଜାମ୍ ଦେଇପାରିବ 32 ବର୍ଷ ଭିତରେ। ତ ବୟସଟା 42 କରିଦେଲେ, 10 ବର୍ଷ ବଢ଼େଇ ଦେଲେ, କିନ୍ତୁ ଯେଉଁ ନମ୍ବର ଅଫ୍ ଆଟେମ୍ପ୍ଟ, ସୁଯୋଗ ସୀମାଟା ସେଇ ଛଅରେ ସୀମିତ ରହିଲା, ସେଇଟା ବଢ଼େଇଲେନି। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ବୁଝାମଣା ଭୁଲ ରହିଗଲା ଇନ୍ the system. ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା, 23ଟା ଷ୍ଟେଟ୍ରେ କିଛି ସୀମା ନାହିଁ। ନା, ଅଲଗା ନୁହେଁ। ମୁଁ କହିବି ବୋଧେ କେଉଁଠି ବୁଝାମଣା ଭୁଲ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଠିକ୍ ସେଇଟା ଜାଣିନାହାନ୍ତି, ତାଙ୍କୁ ଜଣେଇ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଚରକୁ ବୋଧେ ଆସିନି। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲୁ, ଲାଷ୍ଟ ମାର୍ଚ୍ଚରେ ଭେଟିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ମଧ୍ୟ କଥା ଦେଇଥିଲେ, ନା ପିଲାମାନଙ୍କ କଥା ବୁଝାଯିବ। ତାପରେ ମଧ୍ୟ ଆମେ ସମସ୍ତ ମାକ୍ସିମମ୍ 90% ମାନ୍ୟବର ବିଧାୟକ, ସାଂସଦ, ଆମର ଯେଉଁମାନେ ଅଛନ୍ତି ମନ୍ତ୍ରୀଗଣ, ଇଭିନ୍ ଆମର ଯେତିକି ପ୍ରମୁଖ ସଚିବ ଅଛନ୍ତି, ସମସ୍ତଙ୍କୁ ଭେଟିଥିଲି ଆଉ ସମସ୍ତଙ୍କ ପାଖରେ ଗୋଟେ ପଜିଟିଭ୍ ରେସ୍ପନ୍ସ ପାଇଥିଲି। କେହି ଆମକୁ ମନା କରିନାହାନ୍ତି। ଆଉ ଆମର ଯେଉଁ ଲଜିକାଲ ଆର୍ଗୁମେଣ୍ଟ ଥିଲା କି ସମସ୍ତ ଷ୍ଟେଟ୍ରେ ଯଦି ଅନଲିମିଟେଡ୍ ଆଟେମ୍ପ୍ଟ, ଆମର କାହିଁ ଆଟେମ୍ପ୍ଟ ସେଇ ଲିମିଟେଡ୍ ଛଅରେ ଅଛି? ଆମର ଆଉ ଗୋଟେ ଆର୍ଗୁମେଣ୍ଟ ଥିଲା, ଯଦି UPSC 2 ବର୍ଷ ବୟସ ସୀମା ବଢ଼େଇଲା, ଆଟେମ୍ପ୍ଟ ଦୁଇଟା ବଢ଼େଇଲା, ଆମର ଯଦି ବୟସ ସୀମା ବଢ଼ିଲା 10ଟା, କାହିଁ ଆଟେମ୍ପ୍ଟ ବଢ଼ିଲାନି? ଆମର ବି ଲଜିକାଲ ଆର୍ଗୁମେଣ୍ଟ ଥିଲା, ଯଦି OPSC 15ଟା କୋଶ୍ଚିନ୍ ଆଜ୍ଞା, ଲାଷ୍ଟ 2024 ଏକ୍ଜାମରେ 15ଟା ପ୍ରିଲିମ୍ରେ କୋଶ୍ଚିନ୍ ଭୁଲ କରିଛି। ଭାବନ୍ତୁ, ଗୋଟେ ପିଲା ହେଭି ପ୍ରିପାରେସନ୍ କରୁଛି, ସିରିୟସ୍ ଆସ୍ପିରାଣ୍ଟ, ସେ ହଲ୍ରେ 15ଟା କୋଶ୍ଚିନ୍ ଯଦି ଭୁଲ ରହୁଛି, ତା ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ? କିଛି ନାହିଁ ଆଜ୍ଞା, OPSC ସେମିତି କିଛି ନଥାଏ। OPSC ସବୁବେଳେ କହୁଛି, "We are coming in parallel with UPSC." ଆଜ୍ଞା, ମୁଁ ଆଉ ଗୋଟେ କଥା କହିବି ଏଠି, କେବେ ଆମର ବନ୍ଦେ ଭାରତ ସହିତ ଆମେ ଲକ୍ଷ୍ମୀ ବସ୍କୁ କମ୍ପେୟାର କରିପାରିବା ନାହିଁ। OPSC ସବୁବେଳେ କହୁଛି, "We are coming with in parallel with UPSC." ସେଇଟା ତ ପସିବୁଲ୍ ନୁହେଁ। ଆପଣ କରନ୍ତୁ, UPSC ଭଳିଆ ସବୁ ଗୁଡ଼ା କୋଶ୍ଚିନ୍ ଠିକ୍ କରନ୍ତୁ। ଯଦି ବି କୋଶ୍ଚିନ୍ ଭୁଲ ରହୁଛି, UPSC ଆଜ୍ଞା କ୍ଷମା ପ୍ରାର୍ଥନା କରିଛି ଥରେ, କିନ୍ତୁ OPSC 15ଟା କୋଶ୍ଚିନ୍ ଭୁଲ କରୁଛି। ଆଉ ଗୋଟେ କଥା ଆଜ୍ଞା କହିବି, UPSC ସବୁବେଳେ ଫାଇନାଲ୍ ଏକ୍ଜାମ୍ ଯେତେବେଳେ ବାହାର କରୁଛି, ତାର ପାଖାପାଖି 3 ମାସ ଗ୍ୟାପ୍ରେ ପ୍ରିଲିମ୍ କରୁଛି। କିନ୍ତୁ ଆମର OPSCକୁ କିଏ ରାଣ ଦେଇଛି ଆମେ ଜାଣିନୁ। ଏକ୍ଜାମ୍ ସରିଲା ମେ 24ରେ, ପୁଣି ଜୁନ୍ 6ରେ କରିବ ପ୍ରିଲିମ୍ ଏକ୍ଜାମ୍। ଗ୍ୟାପ୍ ଦେଲା ସପ୍ତାହେ ମାତ୍ର। ଗୋଟେ ପିଲା ଯେ ଇଣ୍ଟରଭ୍ୟୁ ଫାଇନାଲ୍ କଟିଛି, ତାର ମଧ୍ୟ ମୁଁ ଭିକ୍ଟିମାଇଜ୍। ଆପଣ ଫାଇନାଲ୍ରେ କଟିଗଲେ, ଆପଣ ର୍ୟାଙ୍କ ପାଇଲେନି, 7 ଦିନ ପରେ ପୁଣି ପ୍ରିଲିମ୍ ଏକ୍ଜାମ୍। ଆପଣ 7 ଦିନ ଭିତରେ ପୁଣି ବହି ବସ୍ତାନି ଅଳନ୍ଦୁ ଝାଡ଼ିକି ପୁଣି ପ୍ରିପେୟାର ହେଇପାରିବେ ପ୍ରିଲିମ୍ ପାଇଁ? ଆଜ୍ଞା, ଏଇଟା ତିନିଟା ଷ୍ଟେଜ୍ ଦେଇ ଏକ୍ଜାମ୍ ଥାଏ, ଗୋଟେ ପ୍ରିଲିମ୍, ଗୋଟେ ମେନ୍, ଗୋଟେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣ ପ୍ରିଲିମ୍ ରିଲେଟେଡ୍ କିଛି ପଢ଼ନ୍ତିନି। ଇଣ୍ଟରଭ୍ୟୁରେ ଆପଣ ଖାଲି ଆପଣଙ୍କ ପର୍ସନାଲିଟି ଟେଷ୍ଟ ହୁଏ, ସେଇଟା ଉପରେ ପ୍ରିପାରେସନ୍ କରିବେ। ଆପଣ ସେଇଠୁ ସଡନଲି ପୁଣି ବ୍ରେକ୍ କରିବେ କେଉଁଠିକୁ? ବୁଝୁଛନ୍ତି ନା ଆଜ୍ଞା? ଆଜ୍ଞା, ଆପଣ ଭଲସେ ଜାଣିଥିବେ, ମୁଁ ବହୁତ ଗୁଡ଼ା ଏମିତି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ଏଥିରେ ତାରି ଉପରେ କାମ କରୁଛନ୍ତି, ଯେଉଁଟାକି ଆମର ଅଛି ମିଶନ 2036। ଆମେ ମାଇଗ୍ରେସନ୍ ଇସ୍ୟୁ କଥା ଆଲୋଚନା କରୁଛେ ଏବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଧନ୍ୟବାଦ ଦେବି, ଗୋଟେ ବଜେଟ୍ ଅଛି ଡାଲଖାଇ ସ୍କିମ୍, ମାଇଗ୍ରେସନକୁ କର୍ବ କରିବା, ମାଇଗ୍ରେସନକୁ କମେଇବା ପାଇଁ। କିନ୍ତୁ ଇନଡାଇରେକ୍ଟଲି ଏମାନେ ଏଇ ଥ୍ରୁରେ ମାଇଗ୍ରେସନ ବଢ଼ାଉଛନ୍ତି। ଗୋଟେ ପିଲା ମେଣ୍ଟାଲି ପ୍ରିପେୟାର ହେଲା, 10 ବର୍ଷ ବୟସ ସୀମା ବଢ଼ିଗଲା, ଏକ୍ଜାମ୍ ଆଟେମ୍ପ୍ଟ ତାକୁ ନାହିଁ, ସେ ପିଲା କରିବ କ'ଣ?